ଜଗତଜନନୀ ମା ଦୁର୍ଗାଙ୍କ ଚାଲିଛି ନବରାତ୍ର ପୂଜା। ବ୍ରହ୍ମପୁର ସହରର କମାପଲ୍ଲୀ, କୋଟପେଟା ଛକ, ପୁରୁଣା ବସଷ୍ଟାଣ୍ଡ, ଗିରି ମାର୍କେଟ, ସ୍ଥାନ ବଜାରରେ ଚାଲିଛି ମାଙ୍କ ନବରାତ୍ର ପୂଜା। କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦେଖୁଛନ୍ତି ଯେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇସାରିଛି, କିନ୍ତୁ ଉତ୍ସାହ କମ୍, କାରଣ କରୋନା ପାଇଁ ଏ ବର୍ଷ ମଧ୍ୟ କଟକଣା। କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ଚିତ୍ର?
ନିଶ୍ଚିତ ରୂପେ ରାଧାଶ୍ୟାମ, ସର୍ବପ୍ରଥମେ ଆମର ମା ଜଗତଜନନୀ ମା ଦୁର୍ଗାଙ୍କର ଯେଉଁ ନବରାତ୍ର ପୂଜା ଆରମ୍ଭ ହୋଇଛି, ସେହି ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ରେଶମ ସହର ବ୍ରହ୍ମପୁର ତରଫରୁ ଆମେ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆପଣ ଦେଖିଛନ୍ତି, ଜାଣିଛନ୍ତି ମଧ୍ୟ ଯେ ସରକାରଙ୍କର ଗାଇଡ଼ଲାଇନ୍ ଏବେ ବି ଜାରି ଅଛି ମାଙ୍କ ପୂଜା ପାଇଁ। ଯେହେତୁ କୋଭିଡର ଭୟାବହତା ଦୂର ହୋଇନାହିଁ, କୋଭିଡର ବିପଦ ଟଳି ନାହିଁ, ଏଣୁ ବ୍ରହ୍ମପୁର ସହରରେ ମଧ୍ୟ ସେଥିରୁ ବାଦ ପଡ଼େ ନାହିଁ। ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପ ଏଇ କଟକଣା ଭିତରେ ହିଁ ପାଳନ କରାଯାଉଛି। ବିଶେଷ କରି ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ତିନି ପଟୁ ବନ୍ଦ ରହିବ, ଆଗପଟେ ମଧ୍ୟ ପରଦା ପଡ଼ିବ, ଅର୍ଥାତ୍ ଭିତରକୁ ନା ଭକ୍ତ ଯାଇପାରିବେ ନା ଶ୍ରଦ୍ଧାଳୁ ଯାଇପାରିବେ, କେବଳ ମାଙ୍କର ନୀତିକାନ୍ତି ପାଳନ କରାଯିବ। ଏଠି ଆମେ ଯେମିତି ଦେଖୁଛେ କୋଟପେଟା ଛକର ଯେଉଁ ପୂଜା ମଣ୍ଡପ, ସେଠି ଆମେ ଦେଖୁଛେ ଯେ ସରକାରଙ୍କ ନିୟମ ପ୍ରକାରେ ଭିତରେ ବସିଛନ୍ତି, ବ୍ରାହ୍ମଣମାନେ ବସିଛନ୍ତି, ସେମାନେ ମାଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସ୍ତୋତ୍ର ମଧ୍ୟ ପାଠ କରୁଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ତ ସବୁକିଛି ଦେଖାଯାଉଛି ଯେ ଗତ ବର୍ଷ ଯେମିତି କୋଭିଡର କଟକଣା ଜାରି ରହିଥିଲା ପୂଜା ପାଇଁ, ଚଳିତ ବର୍ଷ ମଧ୍ୟ ସେହି ପ୍ରକାର କଟକଣା ଜାରି ରହିଛି। ଏଥିପାଇଁ ଏ ବର୍ଷରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରରେ କୋଟପେଟା ଛକ କଥା କୁହନ୍ତୁ, କମାପଲ୍ଲୀ ଛକ କଥା କୁହନ୍ତୁ, ପୁରୁଣା ବସଷ୍ଟାଣ୍ଡ ଛକ କଥା କୁହନ୍ତୁ, ସାନ ବଜାର ଛକ କଥା କୁହନ୍ତୁ, ଭିକ୍ଟୋରିଆ ମାର୍କେଟ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମାଙ୍କର ଏସବୁ କଟକଣା ଭିତରେ ମାଙ୍କର ପୂଜା କରାଯାଉଛି। ଯେମିତି ମୂର୍ତ୍ତିର ଉଚ୍ଚତା ଉପରେ ମଧ୍ୟ ଯେମିତି କଟକଣା ଜାରି କରାଯାଇଥିଲା, ସେହି ହିସାବରେ ମୂର୍ତ୍ତିର ଉଚ୍ଚତା କରାଯାଇଛି। ଜାକଜକମରେ ମାଙ୍କର ପୂଜା କରାଯାଉନି। ତୋରଣ ମଧ୍ୟ ଯେଉଁ ବଡ଼ ବଡ଼ ତୋରଣ ମଧ୍ୟ କରାହେଉଥିଲା, ତାହାକୁ ମଧ୍ୟ ବାରଣ କରାଯାଇଛି, ତାହା ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କେବଳ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ନବରାତ୍ର ପୂଜା ଅବସରରେ କେବଳ ପୂଜା ମଣ୍ଡପ ନୁହଁ, ସେପଟେ ଶକ୍ତିପୀଠରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ ସେଠି ମଧ୍ୟ ସେଇ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି, ନା ଭକ୍ତ ଯାଇପାରୁଛନ୍ତି ନା ଶ୍ରଦ୍ଧାଳୁ ଯାଇପାରୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ଲଭିବା ପାଇଁ। ସବୁକିଛି କୋଭିଡର କଟକଣା ଭିତରେ ପାଳନ କରାଯାଉଛି। ଯେଉଁ ପୂଜା କମିଟିର ଯିଏ ଅଛନ୍ତି, ଏଠିକାର ମୁଖ୍ୟ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରଥମେ ଆମେ ତାଙ୍କୁ ସାଧୁବାଦ ଜଣାଇବା ଯେ ଜିଲ୍ଲା ପ୍ରଶାସନର, ରାଜ୍ୟ ସରକାରଙ୍କର ଯାହା ସବୁ ଗାଇଡଲାଇନ୍ ଅଛି, ଯାହା ସବୁ କଟକଣା ଅଛି, ତାକୁ ସେମାନେ ପାଳନ କରିଛନ୍ତି। କ'ଣ କହିବେ ଆଜ୍ଞା?
ସରକାରଙ୍କ ଯାହା କୋଭିଡ ପାଳନ ଅଛି, 19 କାମ କରୁଛୁ, ଆମେ ତାକୁ ପାଳନ କରି କରୁଛୁ। ବିନା ଭକ୍ତରେ ପୂଜା ଚାଲିଛି, କବାଟ ମଧ୍ୟ ପକା ହେଇଯାଇଛି, ଆଉ ସମସ୍ତେ ମଧ୍ୟ ଦୁଇଟା ଡୋଜ୍ ନେଇଛନ୍ତି। ସମସ୍ତେ ଯେଉଁମାନେ ଭିତରେ ସମସ୍ତଙ୍କ ଦୁଇଟା ଡୋଜ୍ ଅଛନ୍ତି। ସରକାର ଯାହା ଯାହା କହିଛନ୍ତି ତାହା ପାଳନ କରୁଛୁ। ଖାଲି ଗୋଟେ କଥା ହେଲା ଯେ ଯେଉଁପରି ଭାବରେ ଭିତରେ ପୂଜା କଲା ମାସ୍କଟା ଟିକେ କାଢ଼ିବା ବାଧ୍ୟ ହେଉଛୁ, ସେତିକି କରିବା ବାଧ୍ୟ ହେଉଛୁ।
ତାହା ତ କରିବାକୁ ପଡ଼ିବ, କାରଣ ଯେତେବେଳେ ପୂଜକମାନେ କି ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି,
କଟକଣା ଭିତରେ ମାଙ୍କ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ଉତ୍ସାହ ଉଦ୍ଦୀପନା ଥାନ୍ତା ଯେତେବେଳେ ଲୋକଙ୍କୁ ଅନେକ ପରିମାତ୍ରାରେ ଅନୁମତି ମିଳିଥାନ୍ତା ମାଙ୍କ ଦର୍ଶନ ପାଇଁ, କିନ୍ତୁ ତାହା କଟକଣା କାରଣରୁ ଚଳିତ ବର୍ଷ ମଧ୍ୟ ଦିଆଯାଇନି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ ବାବଦରେ।